ସେମାନେ ଖାଇକି ଫିଡ଼ବ୍ୟାକ୍ ବି ଦେଲେଣି।
କିଏ?
ତମମାନେ ତାତିଛି ପୁରା। ଏଇଟା ହେଉଛି ପିତ୍ତଳ ହେଇଥିବ।
ହୁଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I hope you all are doing good, safe and sound, and welcome back to this new vlog. ଚଢ଼ିବ ଚଢ଼ିବ, ୱାହ। ଆଉ ଏପଟେ ଆମର ହିରୋମାନଙ୍କର ଗାଡ଼ି ଥୁଆ ହେଇଛି। ଆଉ ଆଜି ଆମେ ଯାଉଛୁ ଗାଡ଼ିର ଗୋଟେ ସେମିତି ଆଉ ଖୁସିରେ ଗୋଟେ ଯାଉଛୁ ଆମେ ଖାଇବା ପାଇଁ କି କ'ଣ?
ମଟନ।
ମଟନ୍। ମଟନ୍ ତମକୁ ବି ଭଲ ଲାଗେ ନା? ହଉ, ଆସୁ ଯିବା। ହେଲମେଟ୍ ପାଇଲ?
ସେଇ ହାଟରେ ମିଳିବ।
ନାଇଁ, ଡିକିରେ ନାହିଁ, ଗଲା ଆଉ ହାଟରୁ ମିଳିବନି ହେଲମେଟ୍। ଯାଇ ଛୁଆଗୁଡ଼ା କୋଉଠି ଛାଡ଼ି ଦେଇକି ଆସିଛନ୍ତି। ଆମେ ଯାଉଛୁ ମା ନାଇଁ ଯାଇଥାନ୍ତୁ ନନା ନମସ୍କାରକୁ ଯାଇଥାନ୍ତୁ, କିନ୍ତୁ ଲେଟ୍ ହେଇଗଲାଣି, ସେଠି ଆମେ ମିଳିବନି। ଯିବୁ ଆମେ ମା ହାଣ୍ଡିଶାଳ। ହଁ, ମା ହାଣ୍ଡିଶାଳକୁ ଯିବୁ, ଦେଖିବା ମିଳୁଛି କ'ଣ।
ମା ହାଣ୍ଡି।
ଆଉ
ମା ମାଟି ହାଣ୍ଡି ମଟନ।
ମା ହାଣ୍ଡିଶାଳ ମାଟି ହାଣ୍ଡି ମଟନ୍ ତ ସେଇଟା ହେଉଛି କଳିଙ୍ଗ ସ୍କୋୟାର।
ହୁଁ।
ହଁ, ସେଠିକି କ'ଣ ଯିବା କହିଲି?
ହଁ।
ହେଇ, ଏଠିକି କହିଲି।
ଏଇ ମାର ହାଣ୍ଡି?
ହଁ, ପାଖ ବି ହବ, ଜଲ୍ଦି ହବ। ଆଉ ଗରମ ଯେ ମାନେ ପ୍ରବଳ ଗରମ, ଫେବୃଆରୀରୁ ଏତେ ଗରମ। ଓକେ, ଆମେ ଯାଉଛୁ। ମାର ହାଣ୍ଡିଶାଳ, ଶୁଦ୍ଧ ଘରୋଇ ମସଲାରେ ପ୍ରସ୍ତୁତି, ସମ୍ପୂର୍ଣ୍ଣ ପାରିବାରିକ ହୋଟେଲ।
ଏଇଭଳିଆ ପ୍ଲାନ୍ ଥିଲା ଆମର।
ଏଇଟା ଆମେ କେବେଠୁ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଆସିପାରୁନି। ସବୁବେଳେ ଭାବୁ ଆମ ଘର ପାଖାପାଖି ଏଇଟା। ଆଉ ଭିଡ଼ ଯେ ମାନେ ପ୍ରବଳ ଭିଡ଼ ନା ମଣି? ଦେଖିବା, ଖାଇଲେ ଜଣାପଡ଼ିବ। ଚାଲ, ବଢ଼ିଆ ଜାଗାରେ ବସିବା ଗୋଟେ। ଏଇଟା ଅଛି ପୁରୀ ବାଇପାସରେ ଅଛି। ଚାଲ ଚାଲ, ଜଲ୍ଦି ଚାଲ।
Mother's kitchen.
ଗରମ ପୁରା ଶହେ ଶହେ ଲାଗୁଛି, ଟ୍ୟାନ୍ ହେଇଯିବ ବୋଲି ଆକୁ ପିନ୍ଧିକି ଆସିଛି।
ହେ ହେ।
କ'ଣ?
ପଡ଼ି ଯାଇଥାନ୍ତି। ମୁଣ୍ଡ ହେଇଗଲା ଢୋ।
ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁନି?
ପ୍ଲାନ୍ ଥିଲା ଏଇଭଳିଆ ଆମର।
ହୁଁ। ଏମିତିଆ ଗୋଟେ ଏଠି ନଥିଲା ସିଡିଏରେ 10ରେ ନା 11 ପିକନିକ।
ଏ ଆମେ ଯୋଉ ଯାଇଥିଲେ ବା, ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, ଖାଇବା ଟେଷ୍ଟ ବି ଏତେ ଭଲ ନାହିଁ, ମାଛି ଉଡ଼ୁଥିଲା, ଗନ୍ଧ ହଉଥିଲା।
ପିକନିକ ଗୋଟେ ନାହିଁ ଏଠି ସିଡିଏରେ 10ରେ 11ରେ।
ସେଠି 11 11।
ନା ପିକନିକ।
ହଁ ହଁ, ୟା
ନା ପିକନିକ।
ଏଟା ପୁରା ଏଇଟା ପୁରା କ୍ୟୁଟ୍ ଲାଗୁଛି।
ସାମ୍ନାରେ ଗୋଟେ କୋଉ ପାର୍କ ଅଛି, ବିଜୁ ପଟ୍ଟନାୟକ ପାର୍କ ନା କଣ, ତାରି ସାମ୍ନାରେ।
ଏଥିରେ ଅଛି ଲୁଣ, ଏଥିରେ ଅଛି
ଲାଷ୍ଟରେ।
ହଁ, ନା ବୀରେନ ମିଶ୍ର ପାର୍କ।
ହବ, ଚିକେନ ହବ, ଚିଙ୍ଗୁଡ଼ି ହବ, ଲିଭର ହବ।
ମଟନ୍, ଚିଙ୍ଗୁଡ଼ି, ଚିକେନ, ଲିଭର। ଆଉ ମଟନରେ କ'ଣ ହବ? ମଟନରେ କ'ଣ ହବ?
ମଟନରେ ମଟନ ଝୋଳ ହବ, ମଟନ ଆଳୁ ଝୋଳ, ଦାଲଚା ଆସିବ, ଘାଣ୍ଟ ଆସିବ, ରାଇସ୍, ମଟନ ଡାଲମା।
ଆଉ ଓକେ, ବିରିୟାନୀ ହବନି ମଟନର? ହଁ, ରାତିରେ ହଉ। ମଟନ ନା? ହଁ, ମଟନ ଦେଇଦିଅନ୍ତୁ ତିନିଟା ଆଜ୍ଞା।
ଏ ଡାଲମାଟା, ଏଇଟା ଡାଲମା।
ହଁ, ମଟନ ଡାଲମା।
ଆରେ ବା, ଆରେ ବା, ବଢିଆ ତ।
ଭାତ, ଇଏ ହେଉଛି ପୁରା ମଟନ ଥାଳି, ପୁରା ମଟନ ଥାଳି। ଏଇଟା ହେଉଛି ଭାତ। ଓକେ, ଏଇଟା ହେଉଛି ଭାତ, ଏଇଟା ହେଉଛି ମୁଢ଼ି ଘାଣ୍ଟ ମାଛ ମୁଣ୍ଡ ପଡ଼ିକି। ଏଇଟା ହେଉଛି ଆମର ମଟନ ତରକାରୀ, ଆଳୁ ପଡ଼ିଛି ପୁରା ଆଳୁ ଝୋଳ।
ଭଲ ହେଇଛି।
ଆଉ ଏଇଟା ହେଉଛି ମଟନ ଡାଲମା।
ଆରେ ବା, ଅଭି ପୁରା ପାଗ ବନେଇ ସାରିଲାଣି।
ଏଇଟା ହେଲା ଲଙ୍କା,
ଅଭି ବନେଇ ସାରିଲାଣି ପାଗ।
ଲଙ୍କା ଲେମ୍ବୁ, ଏଇଟା ଲେମ୍ବୁ ଆସୁଛି।
ଲଙ୍କା ଲେମ୍ବୁ କାଇଁ? ହଁ,
କହୁଛି ଗୋଟେ ପାଣି ଆଣିକି ପକେଇ ଦେଇଛି, କହୁଛି ଲଙ୍କା
ଗାଲୁଆଟା, ଲେମ୍ବୁ ନାହିଁ। ଏଇଟା ହେଉଛି ପାଗ।
ଗଲା। ଅଭି ଭିଡ଼ିଓରେ ଗାଲୁଆ ହେଇଗଲା।
ଏବେ ଚାଲ ଖାଇବା।
ପୁଣି ଦେଖାହବ ଖାଇସାରିଲେ, ପୁଣି ଦେଖାହବ ଖାଇସାରିଲେ।
ପୁଣି କ'ଣ ଚର୍ବି କ'ଣ ଲାଗୁଛି?
ଚର୍ବି। ହୁଁ।
ଡାଲମା ପକେଇ ଖାଇଲଣି? ହୁଁ।
ବଢ଼ିଆ। ତୋତେ କେମିତି ଲାଗୁଛି? ଏମାନେ ସବୁ ଖାଇଲେଣି, ଆଙ୍କର ସରିଲାଣି, ମୋର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି।
ଭାଇ, ଡାଲମା, ଆରେ ଡାଲମାଟା ଏତେ ସୁନ୍ଦର ହେଇପାରିବ ବୋଲି ଭାବିନଥିଲି।
ମଟନ ଡାଲମା ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ ନା?
ମୁଁ ଭାବୁଥିଲି ସିଝା ସିଝା ଲାଗୁଥିବ ବୋଲି।
ମୁଁ ଫାର୍ଷ୍ଟ ଟାଇମ୍।
ବଢିଆ ଲାଗୁଛି, ବଢିଆ, ଏକ୍ସିଲେଣ୍ଟ।
ନେଇଯିବେ।
ଏମାନେ ସବୁ ଖାଇଲେଣି, ମୋର ଏପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ ଫଟୋ ସୁଟ୍ ସରିନି। ଦୁଃଖ ବି ଲାଗେ, କିନ୍ତୁ କ'ଣ କରିବା, କରିବାକୁ ପଡ଼େ। ଖାଇକି ଫିଡ଼ବ୍ୟାକ୍ ବି ଦେଲେଣି।
କିଏ?
ତମମାନେ ତାତିଛି ପୁରା। ଏଇଟା ହେଉଛି ପିତ୍ତଳ, ପିତ୍ତଳ ହେଇଥିବ।
ହୁଁ।
ବା।
ମଟନ ଡାଲମା ଫାର୍ଷ୍ଟ ଟାଇମ୍ ଖାଇଲି ଆଜି।
ହଁ, ଆମେ ମାନେ
ବହୁତ ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା। ଖାଉଛ, ବଢ଼ିଆ ହେଇଛି। ପାଖକୁ ଆଣିବି।
ଏଇଟା ହେଲା ମଟନ ହାଡ଼।
ବାଡ଼େଇବି। ଡୋଣ୍ଟ ସେ ହାଡ଼, ଇଟ୍ସ କଣ୍ଟା, ମଟନ କଣ୍ଟା। କ'ଣ ସେଇଟା?
କଣ୍ଟା।
ହଁ, ଏଇଟା ହେଉଛି ମଟନ। ଦେଖନ୍ତୁ ପିସ୍ କେତେ ବଢ଼ିଆ ବଢ଼ିଆ ଅଛି। ଟିକେ କରିଦେବା, ନେଇଯିବା ଟିକେ ଆଳୁ।
ଆଳୁ। ଆଉ ଟିକେ ଡାଲମା।
ଆପଣ ହେଲମେଟ୍ ନା?
ଆଜ୍ଞା।
ଆଉ ଟିକେ ଡାଲମା।
ଖାଇବା ବହୁତ ବଢିଆ।
ଆଜ୍ଞା।
ଖାଇବା ବହୁତ ବଢିଆ। ଆମେ ଆଶା କରିନଥିଲୁ ମଟନ ଡାଲମା ଏତେ ସୁନ୍ଦର ହେଇପାରିବ ବୋଲି।
ନାଇଁ, ମଟନ୍ ଡାଲମାଟା ଏଇଟା ଗାଉଁଲି ଭାଷାରେ କହନ୍ତି ଡାଲମା, ଏଠି କହନ୍ତି ଡାଲଚା।
ଆଚ୍ଛା।
ଆମର
କ'ଣ କହନ୍ତି?
ଡାଲଚା।
ଗାଉଁଲି ଭାଷା, ଆମର ଗାଉଁଲିରେ କହନ୍ତି ମଟନ୍ ଡାଲମା, ଘାଣ୍ଟିଆ କହନ୍ତି, ମଟନ୍ ଘାଣ୍ଟିଆ, ଚିକେନ୍ ଘାଣ୍ଟିଆ, କିଏ ମାଛ ଘାଣ୍ଟିଆ କରୁଛି, ଗରିବ ଲୋକ ମାଛ ଘାଣ୍ଟିଆ କରୁଛି, ପଇସା ଯାହାର ଅଛି ମଟନ୍ ଘାଣ୍ଟିଆ କରୁଛି।
ହୁଁ।
ଏଠି ଆମେ ମଟନ୍ ଡାଲଚା କହୁଛୁ।
ଆଚ୍ଛା,
ଏଇଟା
ଏସବୁ କ'ଣ?
ଆମେ କେବେଠୁ ଭାବୁ ଆସିବୁ ଆସିବୁ ବୋଲି, କିନ୍ତୁ ଫାଇନାଲି ଟାଇମ୍ ମିଳିଲା ଆଜି ଆଉ ବଢ଼ିଆ ଲାଗିଲା।
ଆଜ୍ଞା, ହଁ,
ସର୍ଭିସ୍ ଇଏ ବହୁତ ବଢ଼ିଆ ଲାଗିଲା।
ଠିକ୍ ଅଛି, ଆପଣ ଲାଗିବ କହିବେ।
ଆଜ୍ଞା।
ଆଜ୍ଞା। ମଟନ୍
କଣ୍ଟା ବହୁତ ବେଷ୍ଟ।
ପୁରା ଜବରଦସ୍ତ।
ହଉ, ଖା।
ମଟନ୍ ଲଭର ମାନେ ହିଁ ଜାଣିପାରିବେ।
ନିହାତି ଆସି ଟ୍ରାଏ କରନ୍ତୁ ଏଠାରେ। ମୁଁ ସେୟା ଭାବେ, ମୁଁ କହିଲି ଏତେ କ'ଣ ଭିଡ଼ ହଉଛି?
ବହୁତ ଭିଡ଼।
କିନ୍ତୁ ଭିଡ଼ଟା ଜଷ୍ଟିଫାଇଡ, ଭିଡ଼ଟା ଜଷ୍ଟିଫାଇଡ।
ମାମୁଁ କହୁନଥିଲା ମାଟି ହାଣ୍ଡି ମାଂସ ତ ଖାଇଯା ବୋଲି।
ଓ, ଏଇଠି କଥା କହୁଥିଲି, ଓହୋ।
ମାଇଁ ଆଣି କହିଥିଲା ଏଠି।
ଆଉ ନହେଲେ ଅଲଗା ହିଁ ଭଲ।
ମୋ ଥାଳି ପୁରା ସଫା, ତାମାନେ ଆପଣମାନେ ଜାଣିପାରୁଥିବେ କେତେ ଭଲ ହେଇଛି। ଏଇଟା ଡାଲଚା ଓରଫ ଡାଲମା ଟିକେ ନାକୁ ଅଛି, ଆଉ ଏବେ ମଟନ୍ ବି ଟିକେ ଅଛି, ତାକୁ ପରେ ଖାଇବା।
ମଟନ ଡାଲଚା।
ଏଇଟାକୁ ଆଗ ଖାଇବି ମୁଢ଼ି ଘାଣ୍ଟଟା, ନହେଲେ ମଟନ୍ ଚକ୍କରରେ ମୁଢ଼ି ଘାଣ୍ଟ ଜମା ଭଲ ଲାଗୁନି। ଆଉ କ'ଣ ଦିଆହବ?
ନା। ନା।
ନାଇଁ।
ଖାଉ ଖାଉ।
ଆଜ୍ଞା।
ସବୁକୁ ଗୋଟେ ଗୋଟେ ସଫା କରିସାରିଲା ପରେ ଲାଷ୍ଟକୁ ରହିଲା ମୋର ମଟନ୍। ଏବେ ମଟନ୍ ଖାଇବାର ଟାଇମ୍।
ମୋର ମଟନ ସହିତ ମାଛ ଖଣ୍ଡ ଟିକେ ଅଛି କି ଭାତ ଅଛି, ସରିଯିବ।
ସବୁ ଖାଇବ, ନଷ୍ଟ କରିବନି। ଲାଷ୍ଟକୁ ଦେଖେଇଦେବି ରେ ପୁଅ, ଯଦି ମୋ ଏଇ ମାଛ ଏ ମୁଢ଼ି ଘାଣ୍ଟଟା ଫୋପାଡ଼ିଥିବ ହେଲା।
ହାତ ପଳେଇଲା। ଖାଇବା କେମିତି ହେଇଛି? ବଢ଼ିଆ ହେଇଛି।
ହଉ, ଚାଲ ଯିବା। ଆମର ଖାଇବା ସରିଲା। ଖାଇବା ଖାଇଦେଲୁ ଦେଦନାଦନ, ଆଟିକା ହେଲା ଫୁଲ। ଖାଇବା ଥିଲା ଡେଲିସିୟସ୍, ବହୁତ ଭଲ ଲାଗିଲା। ଆପଣମାନେ ସରି, ଆପଣମାନେ ପ୍ରାୟତଃ ଜାଣିଥିବେ ମାର ହାଣ୍ଡିଶାଳ, ଆପଣ ଦେଖୁଥିବେ ଏପଟେ ଯଦି ଯାଉଥିବେ ପ୍ରାୟ ସମସ୍ତେ, ଆଉ ବହୁତ ଜଣ ଖାଇ ବି ଥିବେ। ଆଉ ଯଦି କେହି ଖାଇନାହାନ୍ତି ତାହେଲେ ପ୍ଲିଜ୍ ଆପଣମାନଙ୍କୁ ମୁଁ ଏ ପ୍ଲେସ୍ଟା ରେକମେଣ୍ଡ ବି କରିପାରିବି। ଆପଣ ଆସନ୍ତୁ, ଖାଆନ୍ତୁ। ପୁରା ସବୁର ଦେଶୀ ଦେଶୀ କୁକୁଡ଼ା ଝୋଳ ବି ଏଠି ମିଳୁଛି, ଦେଶୀ ମଟନ୍ ଝୋଳ ବି ମିଳୁଛି। ପୁରା ବଢ଼ିଆ ଲାଗିବ, ଶାନ୍ତି ଲାଗିବ। ସୋ ଏମିତି ଭଲ ଭଲ ମଟନ୍ ଝୋଳର ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Tata, bye bye, take care, have a nice day.